ବଡ଼ ବନ୍ୟା ଏବେ ଅଞ୍ଚଳବାସୀଙ୍କୁ ଡରାଉଛି, ଦେଉଛି ବିପଦର ସଂକେତ। ଗାଁ ମୁହାଁ ହେଉଛି ବନ୍ୟା। ଜଳସ୍ତର ବୃଦ୍ଧି ହେତୁ ଭୟରେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ।
10 ମିନିଟ୍ ଭିତରେ କଣ୍ଟିଘାଇରେ ପାଣି ପ୍ରବେଶ କଲା। ପାଣି ପ୍ରବେଶ କରିବା ଭିତରେ ଆଉ ଆମେ ଯାହା ଭାବୁଛୁ, ଯେଉଁ ରେଟ୍ର ପାଣି ହେଉଛି, ଯଦି ଆଉ ଅଧଘଣ୍ଟେ ଘଣ୍ଟାଏ ଏଇ ରେଟ୍ର ପାଣି ହୁଏ, ତାହେଲେ ଗାଁ ଭିତରେ ପ୍ରବେଶ କରିଯିବ ପାଣି।
ଏଭଳିଆ ହେଉଛି, ଚାଷ ଜମି ସବୁ ନଷ୍ଟ ହେବାକୁ ହେଲାଣି, ପାଣି ସବୁ ପଶିଗଲାଣି ଗାଁକୁ, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ପଶିଯିବ। ଲୋକ ଭୟଭୀତ ହେଇକି ଅଛନ୍ତି। କେମିତି କ'ଣ ବ୍ୟବସ୍ଥା କରିବୁ, ଟିକେ ପ୍ରଶାସନ ତା ଟିକେ ବ୍ୟବସ୍ଥା କରନ୍ତୁ।
ଆଜି ମଧ୍ୟାହ୍ନରେ ବୈତରଣୀ ବନ୍ୟା ଜଳ ଆଖୁପଦାଠାରେ ବିପଦର ସଂକେତ 17.83 ମିଟର ଅତିକ୍ରମ କରିଛି। ଅପରାହ୍ନ 4ଟା ସୁଦ୍ଧା ବୈତରଣୀ ଜଳସ୍ତର 19.16 ମିଟର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ଅତି ଦ୍ରୁତ ବେଗରେ ବୃଦ୍ଧି ପାଉଛି ଜଳସ୍ତର। ଏନେଇ ଆକଳନ କରିଛି ଜଳସମ୍ପଦ ବିଭାଗ। ଚଳିତ ବର୍ଷର ଏହା ପ୍ରଥମ ପୁଣି ବଡ଼ ଧରଣର ବନ୍ୟା ହେବ ବୋଲି ଏନେଇ ସୂଚନା ମିଳୁଛି।
11ଟାରୁ ବଡ଼ ହେବାର ସମ୍ଭାବନା ଜଣାପଡ଼ୁଛି ପାଣିର ସ୍ତର ନେଇ, କାହିଁକିନା ବହୁତ ଶୀଘ୍ର ଏତେ ପାଣି ମାତ୍ରାଟା ବଢ଼ିବ ବୋଲିକି ଆମେ ଆକଳନ କରିନଥିଲୁ। 12ଟା ପରେ ବହୁତ ମାନେ ଡେଞ୍ଜର ଲେଭେଲ୍ କ୍ରସ୍ କରିଥିଲା। ଆମ ଡେଞ୍ଜର ଲେଭେଲ୍ 70 ଆସିଥିବା ବେଳେ ଏଇଖିନା 1880ରେ ବାସ୍ ଜଳ ଅବବାହିତ ହେଉଛି।
ବୈତରଣୀ କହୁଛି ବିପଦ ସଂକେତ ଉପରେ ଚାଲିଛି। ଆମେ ଯେଉଁ ରୁଆ ରୁଇ କରୁଛୁ, ଆମ ନୁହଁ, ଆମର ପାଖାପାଖି ଚାରି ପାଞ୍ଚଟା ପଞ୍ଚାୟତ, ସେମାନେ ବି କ୍ଷତିଗ୍ରସ୍ତ ହେବେ।
ଏହି ଜଳସ୍ତର ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରୁଥିବା ବେଳେ ଲୋକଙ୍କୁ ଆତଙ୍କିତ କରିଦେଇଛି। ଜିଲ୍ଲା ପ୍ରଶାସନ ସମେତ ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ 10ଟି ପଞ୍ଚାୟତ ସରପଞ୍ଚ, ପିଓଙ୍କୁ ଆଲର୍ଟ କରାଯିବା ସହିତ ତିନୋଟି ବାତ୍ୟା ଆଶ୍ରୟସ୍ଥଳୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ ଡଙ୍ଗା ବ୍ୟବସ୍ଥା ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଗତ 24 ଘଣ୍ଟା ଧରି ଉପର ମୁଣ୍ଡରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏହି ବର୍ଷା ତୁହାକୁ ତୁହା ଲାଗି ରହିଛି, ଯାହାଫଳରେ ଖାଲୁଆ ଅଞ୍ଚଳରେ ବର୍ଷା ଜଳ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ନଦୀରେ ବନ୍ୟା ଆସିଲେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଭଦ୍ରକରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।